ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ଦ୍ୱିପ୍ରହର ଜିଲ୍ଲା ଖବର ସହିତ ମୁଁ ମହିମା। ଆନ୍ତର୍ଜାତିକ ଜଗନ୍ନାଥ ମହୋତ୍ସବ 2019 ପରିପ୍ରେକ୍ଷୀରେ ନୂଆଦିଲ୍ଲୀଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ।
ଆଗାମୀ ଡିସେମ୍ବର ମାସ 8 ତାରିଖଠାରୁ 13 ତାରିଖ 6 ଦିନ ଧରି ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ପ୍ରଥମ ଥର ଅନୁଷ୍ଠିତ ହେବାକୁ ଯାଉଛି ଏକ ବିଶାଳ ଧରଣର ଆନ୍ତର୍ଜାତିକ ଜଗନ୍ନାଥ ମହୋତ୍ସବ। ସ୍ଥାନୀୟ ଛତରପୁର କାତ୍ୟାୟନୀ ମନ୍ଦିର ପରିସରରେ ଥିବା ମାର୍କଣ୍ଡେୟ ଭବନ ପ୍ରେକ୍ଷାଳୟ ପରିସରରେ ଏହି ଉତ୍ସବର ଆୟୋଜନ ହେବ। ପୁରୀ ଶ୍ରୀ ଶ୍ରୀ ଗଜପତି ମହାରାଜ ଦିବ୍ୟ ସିଂହଦେବ, ଦେଶର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ମନ୍ତ୍ରିମଣ୍ଡଳର କିଛି ମନ୍ତ୍ରୀ, ସାଂସଦ, ରାଜ୍ୟର କିଛି ମନ୍ତ୍ରୀ, ବିଧାୟକଙ୍କ ସମେତ ବହୁ ବରିଷ୍ଠ ପ୍ରଶାସକ, ଅବସରପ୍ରାପ୍ତ ପ୍ରଶାସକ, ଶିକ୍ଷାବିତ୍, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଶ୍ରୀ ଜଗନ୍ନାଥ ପ୍ରେମୀଙ୍କୁ ଏଥିରେ ଯୋଗଦେବା ପାଇଁ ଆମନ୍ତ୍ରଣ କରାଯିବ ଏବଂ ଆପାତତଃ ଏଥିରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏତଦ୍ ବ୍ୟତୀତ ଏହି ଆଧ୍ୟାତ୍ମିକ ଉତ୍ସବରେ ଦେଶ ବିଦେଶରୁ ଆନୁମାନିକ 50,000 ଶ୍ରଦ୍ଧାଳୁ ଶ୍ରୀ ଜଗନ୍ନାଥ ପ୍ରେମୀ, ରାଜ୍ୟ ଏବଂ ରାଜ୍ୟ ବାହାରେ ପ୍ରତିଷ୍ଠିତ ଥିବା କେତେକ ଶ୍ରୀ ଜଗନ୍ନାଥ ମନ୍ଦିର ଗୁଡ଼ିକର ପ୍ରମୁଖ କର୍ମକର୍ତ୍ତା ମଧ୍ୟ ଏଥିରେ ଯୋଗଦେବେ ବୋଲି ଗତକାଲି ଏ ସମ୍ପର୍କରେ ପ୍ରେସ୍ କ୍ଲବଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କଳିଙ୍ଗ ଭାରତୀ ପ୍ରତିଷ୍ଠାନର ଅଧ୍ୟକ୍ଷ ତଥା ଆୟୋଜିତ ହେବାକୁ ଯାଉଥିବା ଉତ୍ସବ କମିଟିର ସହ ସଭାପତି ତଥା ମୁଖ୍ୟ ସଂଗଠକ ଅକ୍ଷୟ କୁମାର ସାମଲ ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି। ଶ୍ରୀ ସାମଲ ଏହି 6 ଦିନିଆ ଉତ୍ସବରେ ସ୍ଥାନ ପାଇବାକୁ ଯାଉଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ମତବ୍ୟକ୍ତ କରିବା ସହ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆୟୋଜିତ ହେବାକୁ ଥିବା ଏହି ଆଧ୍ୟାତ୍ମିକ ଉତ୍ସବକୁ ସମସ୍ତେ ପୂର୍ଣ୍ଣ ପ୍ରାଣରେ ସହଯୋଗ କରି ଉତ୍ସବକୁ ସଫଳ କରିବା ପାଇଁ ନିବେଦନ କରିଥିଲେ। କଳିଙ୍ଗ ଭାରତୀ ପ୍ରତିଷ୍ଠାନ ଦେଶ ବିଦେଶର କେତେକ ଜଗନ୍ନାଥ ମନ୍ଦିର ଏବଂ 200ରୁ ଉର୍ଦ୍ଧ୍ୱ ସାମାଜିକ ସଂଗଠନର ମିଳିତ ସହଯୋଗରେ ଗଠନ କରାଯାଇଥିବା ଶ୍ରୀ ଜଗନ୍ନାଥ ଚେତନା ସମନ୍ୱୟ ସମିତି ଦିଲ୍ଲୀ, ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ଓଡ଼ିଶା ଭୁବନେଶ୍ୱର ଓ ଡକ୍ଟର ଦାସ ପ୍ରତିଷ୍ଠାନ ଆମେରିକାର ମିଳିତ ସହଯୋଗରେ ଏହି ବିଶାଳ ଆଧ୍ୟାତ୍ମିକ ମହୋତ୍ସବ ଅନୁଷ୍ଠିତ ହେବ। ଏଥିନେଇ ବ୍ୟାପକ ପ୍ରସ୍ତୁତି ଚାଲିଥିବା ଶ୍ରୀ ସାମଲ ସୂଚନା ଦେଇଥିଲେ। ଦୈନିକ ଏହି ଉତ୍ସବରେ ପ୍ରବଚନ, ଶ୍ରୀ ଜଗନ୍ନାଥ ଚେତନା ସମ୍ପର୍କରେ ଆଲୋଚନାଚକ୍ର, ଶ୍ରୀ ଜଗନ୍ନାଥ ନାମଯଜ୍ଞ ଇତ୍ୟାଦି କାର୍ଯ୍ୟକ୍ରମ ରହିଥିବା ବେଳେ ଆଗନ୍ତୁକ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ଶୁଖିଲା ଭୋଗ, ଅନ୍ନ ଭୋଗ, ଗୀତା ପ୍ରେସ୍, ଚିନ୍ମୟ ପ୍ରେସ୍ର ବିଭିନ୍ନ ଧାର୍ମିକ ପୁସ୍ତକ, ଶ୍ରୀ ଜଗନ୍ନାଥ ଗବେଷକ ଏବଂ ଲବ୍ଧ ପ୍ରତିଷ୍ଠିତ ଲେଖକ ଲେଖିକାମାନଙ୍କ ଦ୍ୱାରା ଶ୍ରୀ ଜଗନ୍ନାଥଙ୍କ ଉପରେ ଆଧାରିତ ଲିଖିତ ପୁସ୍ତକଗୁଡ଼ିକ ମଧ୍ୟ ଭକ୍ତମାନଙ୍କ ସକାଶେ ଉପଲବ୍ଧ ହେବା ସହ ବିଶେଷ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯିବ ବୋଲି ଶେଷରେ ଶ୍ରୀ ସାମଲ ସୂଚନା ଦେଇଥିଲେ। ବରିଷ୍ଠ ସାମ୍ବାଦିକ କିଶୋର ଚନ୍ଦ୍ର ଦ୍ୱିବେଦୀଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଜଗନ୍ନାଥ ସାଂସ୍କୃତିକ ପରିଷଦ ଭୁବନେଶ୍ୱରର ସଭାପତି ତଥା ଅବସରପ୍ରାପ୍ତ ପ୍ରଶାସକ ଗୋପୀନାଥ ମହାନ୍ତି, ଆୟକର ବିଭାଗର ଅବସରପ୍ରାପ୍ତ ମୁଖ୍ୟ ଆୟୁକ୍ତ ଏନ୍ ମିଶ୍ର, ସୀମା ସୁରକ୍ଷା ବଳର ଅବସରପ୍ରାପ୍ତ ଅତିରିକ୍ତ ମହାନିର୍ଦ୍ଦେଶକ ପି କେ ମିଶ୍ର, ବରିଷ୍ଠ ପୋଲିସ ପ୍ରଶାସକ ତଥା କେନ୍ଦ୍ର ପଞ୍ଚାୟତରାଜ ବିଭାଗର ଯୁଗ୍ମ ଶାସନ ସଚିବ ଡକ୍ଟର ସଞ୍ଜୀବ କୁମାର ପାଟଯୋଶୀ ପ୍ରମୁଖ ମଞ୍ଚାସୀନ ଅତିଥି ଭାବରେ ଏଥିରେ ଯୋଗଦେଇ ନିଜ ନିଜର ମତାମତ ରଖିଥିବା ବେଳେ କାର୍ଯ୍ୟକ୍ରମକୁ ଆୟୋଜିତ କମିଟିର ରାଷ୍ଟ୍ରୀୟ ସଂଯୋଜକ ସଞ୍ଜୟ କୁମାର ଦାସ ସଞ୍ଚାଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କାର୍ଯ୍ୟକ୍ରମକୁ ପରିଚାଳନା କରିବା ଦିଗରେ ମହୋତ୍ସବ କମିଟିର ରାଷ୍ଟ୍ରୀୟ ସହ ସଂଯୋଜକ ନିରୋଜ କୁମାର ସାହୁ, ବିଷ୍ଣୁପ୍ରିୟା ସାହୁ, ସୁଧାଂଶୁ ପାଢ଼ୀ, ନିରଞ୍ଜନ ତ୍ରିପାଠୀ, ଅନିଲ କୁମାର ଜେନାଙ୍କ ସହ କମିଟିର ଅନ୍ୟାନ୍ୟ ପ୍ରମୁଖ କର୍ମକର୍ତ୍ତା ସହଯୋଗ କରୁଥିବାର ଦେଖାଦେଇଥିଲା।
ଧନ୍ୟବାଦ, ଜୟ ଜଗନ୍ନାଥ। ବହୁତ ଭଲ କ୍ୱେଶ୍ଚିନ୍ ପଚାରିଲେ ଆପଣ। ଯେଉଁ ଫାର୍ଷ୍ଟ ଟାଇମ୍ ଏଇଟା ଆନ୍ତର୍ଜାତିକ ଜଗନ୍ନାଥ ମହୋତ୍ସବ ଯେଉଁ ଦିଲ୍ଲୀରେ ହେଉଛି, ଏଇଟା 8 ଡିସେମ୍ବରରୁ ଆରମ୍ଭ ହେଉଛି, 13 ଡିସେମ୍ବର ପର୍ଯ୍ୟନ୍ତ। 6 ଦିନ ଧରି ଆମର ସାଂସ୍କୃତିକ ମହୋତ୍ସବ ଏଇଟା ଆରମ୍ଭ ହେଉଛି। 8 ଡିସେମ୍ବର ଯେଉଁ ପ୍ରୋଗ୍ରାମଟା ହେବ, ସେଟା ଇନାଗୁରେସନ୍ ପ୍ରୋଗ୍ରାମ। ଗଜପତି ଶ୍ରୀ ମହାରାଜ ଦିବ୍ୟସିଂହ ଦେବଙ୍କ ଦ୍ୱାରା ଇନାଗୁରେସନ୍ ହେବ। ଆଉ ସେଦିନ ଆମେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ଆମେ ଆଣିବା ପାଇଁ ଇନଭାଇଟେସନ୍ ଦେଇଛୁ। ଆଶା କରୁଛୁ ସେ ନିଶ୍ଚିତ ଆସିବେ। ତଥା ଶ୍ରୀ ଶ୍ରୀ ରବିଶଙ୍କର ଆଉ ଆମର ବାବା ରାମଦେବଜୀ ହେଲେ ଆଉ ଶଙ୍କରାଚାର୍ଯ୍ୟ ତଥା ବିଭିନ୍ନ କେନ୍ଦ୍ରୀୟ ମନ୍ତ୍ରୀ ଆଉ ଓଡ଼ିଶାର ମନ୍ତ୍ରୀ, ବିଭିନ୍ନ ମାନ୍ୟଗଣ ଗଭର୍ଣ୍ଣର, ଏମ୍ପି ମାନେ ସମସ୍ତଙ୍କୁ, ବିଶିଷ୍ଟ ଧର୍ମର ସବୁ ଧର୍ମର ଲୋକମାନଙ୍କୁ ବି, ସେମାନଙ୍କୁ ବି, ସର୍ବଧର୍ମର ଲୋକମାନଙ୍କୁ ବି ସମନ୍ୱୟରେ ତାକୁ ଡକାଯାଉଛି, ଆମନ୍ତ୍ରଣ କରାଯାଉଛି। ପ୍ରାୟ 50ରୁ ଅଧିକ ଜଗନ୍ନାଥ ମନ୍ଦିର ଭାରତବର୍ଷ, ଭାରତ ବାହାରୁ ସେମାନେ ସବୁ ଏଠି ଆସୁଛନ୍ତି। 200ରୁ ଅଧିକ ଅର୍ଗାନାଇଜେସନ୍, ଓଡ଼ିଆ ଅର୍ଗାନାଇଜେସନ୍, ନନ୍ ଓଡ଼ିଆ ଅର୍ଗାନାଇଜେସନ୍ ସେମାନେ ପାର୍ଟିସିପେଟ୍ କରୁଛନ୍ତି। ପ୍ରାୟ 7ଟିରୁ ଅଧିକ କଣ୍ଟ୍ରି ଉର୍ଦ୍ଧ୍ୱରୁ ସେମାନେ ସବୁ ଏଠି ପାର୍ଟିସିପେଟ୍ କରୁଛନ୍ତି। ଡକ୍ଟର ଦାସ ଫାଉଣ୍ଡେସନ୍ ଯିଏ ବି ୟୁଏସ୍ରୁ, ସେମାନେ ବି ଆସୁଛନ୍ତି, ଶ୍ରୀ ସିଦ୍ଧିକାନ୍ତ ଦାସ। ଆଉ ଆମର ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ଚେତନା ସମିତିର ଯିଏ ଅଛନ୍ତି ଡକ୍ଟର ଗୋପୀନାଥ ମହାନ୍ତି, ସେ ଭୁବନେଶ୍ୱରରୁ, ସେମାନେ ବି ସପୋର୍ଟ କରୁଛନ୍ତି। ଆଉ ଚେତନା ଏଥିପାଇଁ ଆମେ ଗୋଟିଏ ସେଲିବ୍ରେସନ୍ କମିଟି ବନେଇଛୁ, ୱାର୍କିଂ କମିଟି, ଅର୍ଗାନାଇଜିଂ କମିଟି ବନେଇଛୁ। ପୁରା ଟ୍ରାନ୍ସପେରେନ୍ସି ଆଉ ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଏଇଟା ହେଉଛି।
ମୁଖ୍ୟ
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ୟୁନିଟ୍ ପିସ୍ ଆଣ୍ଡ ପ୍ରସ୍ପରିଟି, ବିଶ୍ୱ ଶାନ୍ତି ପାଇଁ ଗୋଟେ ପ୍ରୟାସ। କେବଳ ସମସ୍ତେ ଭାବୁଥିଲେ ଜଗନ୍ନାଥ କେବଳ ଓଡ଼ିଶାରେ ସୀମିତ ଅଛନ୍ତି, ତେଣୁ ତାହା ନୁହେଁ। ଆମେ ଦୁନିଆକୁ ଦେଖିବାକୁ ଚାହୁଁଛୁ ଜଗନ୍ନାଥ କେବଳ ଓଡ଼ିଶାରେ ମାନେ ସୀମିତ ନୁହନ୍ତି, ସେ ପୁରା ଭାରତ ବର୍ଷରେ ବି ଅଛନ୍ତି, ଭାରତ ଦୁନିଆରେ ବି ପୁରା ସବୁ ଧର୍ମର ସହିତ ଲୋକ ଅଛନ୍ତି। ତେଣୁ ଜଗନ୍ନାଥ ମାନେ ଗଜପତିଙ୍କର ବି ଇଚ୍ଛା ଥିଲା ଆଉ ସବୁ ଧର୍ମର ଲୋକଙ୍କୁ ମାନେ ଇନଭାଇଟ୍ କରାଯାଉ। ତେଣୁ ଆମେ ସେମାନଙ୍କୁ ଦେଖିବାକୁ ଚାହୁଁଛୁ ମାନେ ଜଗନ୍ନାଥ କେମିତି ତାଙ୍କ ହୃଦୟ କେତେ ଖୋଲା, ସମସ୍ତଙ୍କ ଶରୀରରେ ସମସ୍ତଙ୍କ ହୃଦୟରେ ବିରାଜମାନ। ସେଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ପ୍ରଚାର ପ୍ରସାର ସହିତ ବିଶ୍ୱ ଶାନ୍ତି ପାଇଁ ଏଇଟା ଗୋଟେ ଛୋଟ ପ୍ରୟାସ କଳିଙ୍ଗ ଭାରତୀ ଫାଉଣ୍ଡେସନ।
ଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଏବେ ଗାଁ ସାଥୀ ମାଗୁଛନ୍ତି ହକ୍। ସର୍ବନିମ୍ନ 10 ଦିନରୁ ଅଧିକ ସରକାରୀ ପ୍ରାପ୍ୟ ସହିତ କାର୍ଯ୍ୟ ପ୍ରଦାନ ପାଇଁ ଗାଁ ସାଥୀମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା, ହେଲେ ପ୍ରତିଶ୍ରୁତି ପାଳନ ହେଲା ନାହିଁ। କର୍ପସ୍ ବଣ୍ଡ କଥା ପଚାରେ କିଏ? ସରକାରଙ୍କ ଚକ୍ରାନ୍ତର ଶିକାର ହୋଇଛନ୍ତି ଗାଁ ସାଥୀ। ଜୀବନ ଜୀବିକା ପାଇଁ ରାଜଧାନୀ ରାଜରାସ୍ତାରେ ଏବେ ଗାଁ ସାଥୀ ମାଗୁଛନ୍ତି ହକ୍। ସରକାରଙ୍କ ପାତର ଅନ୍ତର ନୀତିକୁ କରିଛନ୍ତି ଘୋର ବିରୋଧ। ବିଶାଳ ଶୋଭାଯାତ୍ରା ନିଜ ଦାବିକୁ ଦୋହରାଇବା ପାଇଁ ବିଧାନସଭା ଆଗରେ ନିଜର ପାରିବାର ପଣିଆ ଦେଖାଇଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ହଟିବେ ନାହିଁ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଗାଁ ସାଥୀ ସଂଗଠନର କର୍ମକର୍ତ୍ତା।
ଡିମାଣ୍ଡ ଅତି ସ୍ପଷ୍ଟ ଅଛି। 11 ବର୍ଷ ତଳୁ ଯାହା ଥିଲା ଆଜି ବି ସେୟା ଅଛି। ମାସିକ 6000 ଦିଅ, ପର୍ଯ୍ୟାପ୍ତ ସ୍ତରରେ କାମ ଦିଅ, ପଞ୍ଚାୟତ ସ୍ତରରେ ପର୍ଯ୍ୟାପ୍ତ କାମ ଦିଅ। ନିର୍ବାଚନ ପୂର୍ବରୁ ସ୍ପଷ୍ଟ କଲେ ଯେ 10 ଦିନ ଗ୍ୟାରେଣ୍ଟି ୱାର୍କ 320 ହାରରେ 3200 ନିଶ୍ଚିତ ମିଳିବ ଏବଂ ସେଇ ଅନୁସାରେ ଚିଠି ବି କଲେ, 940 ଚିଠି। 8 ମାସ 9 ମାସ ବିତିଲା ଜାନୁଆରୀ 11 ଚିଠିକୁ, କାମ ତ ମିଳିନି, ପ୍ରୋତ୍ସାହନ ବି ମିଳିନି। ଓଲଟି 2 ମାସ ଭିତରେ ଚାରିଟା ନେଗେଟିଭ୍ ଚିଠି ଆମ ବିରୁଦ୍ଧରେ କରି ଆମ କାମକୁ SHG group, ଶ୍ରମିକ ସଂଘ ଅନ୍ୟମାନଙ୍କୁ ଦେଇକି ଆମର ମୂଳ ଉତ୍ପାଟନ କରିବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ଆଜି ତାର ପ୍ରତିବାଦ ହେବ ଏବଂ ସିଧାସଳଖ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତୃତୀୟ ମହଲା ଯାହାକୁ କାର୍ଯ୍ୟାଳୟ କୁହାଯାଉଛି ମୁଖ୍ୟମନ୍ତ୍ରୀଙ୍କର ଏବଂ 5T ସଚିବ ସାର୍ଙ୍କୁ ଆମେ ଅନୁରୋଧ କରୁଛୁ। କାହିଁକିନା ଆମ ପାଇଁ ହେଇଥିବା ଷ୍ଟାଟସ୍ ରିପୋର୍ଟ 2.5 ବର୍ଷ ଭିତରେ ଆସିପାରିଲାନି, ଆମ ପାଇଁ ଦେଇଥିବା ଡାଟାବେସ୍ଟା 1.5 ବର୍ଷ ଭିତରେ ଆସିପାରିଲା ନାହିଁ, ଆମ ପାଇଁ ଦେଇଥିବା 10 ଦିନର କାମ 8 9 ମାସ ଭିତରେ ଦିଆଯାଇପାରିଲାନି 90%କୁ। କିନ୍ତୁ ମାସକର ଶ୍ରମିକ ସଂଘ ଗଢ଼ା ହେଉଛି ଆମ ବିରୁଦ୍ଧରେ। ଆମେ ଖୁବ୍ ଶୀଘ୍ର ରାଜରାସ୍ତାକୁ ଯାଉଛୁ, ଆଉ କେଇ ମିନିଟ୍ ପରେ ନିରବତାର ସହ ପ୍ରାର୍ଥନା ରଖିବୁ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ। ବିଚାର ସିଏ କରିବେ, ନ୍ୟାୟ ସିଏ ଦେବେ। ଯଦି ସେ ନ୍ୟାୟ ନ ଦେବେ ତାହେଲେ ଏକକାଳୀନ ଭାବରେ ସାରା ଓଡ଼ିଶାର ଯୁବଶକ୍ତି ଯାହା ନିଷ୍ପତ୍ତି ନେବେ ସେଇ ରାଜରାସ୍ତା ଉପରେ ତାହା ହିଁ ହେବ, ନିଷ୍ପତ୍ତି ସେମାନେ ନେବେ। ଜୟ ଜଗନ୍ନାଥ।
Bureau report, Odisha mobile TV. ଖଜୁରିଆପଡ଼ାରେ ମାସିକିଆ ବଟି ନ ଦେବାରୁ ଦରମା ବନ୍ଦ କଲେ ଜିଲ୍ଲା ମଙ୍ଗଳ ଅଧିକାରୀ। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଧୀନରେ ଥିବା ସରକାରୀ ସ୍କୁଲମାନଙ୍କରେ ଏଭଳି ଘଟିଥିବା ଅଭିଯୋଗ ହୋଇଛି। ଏହା କେବଳ ଖଜୁରୀପଡ଼ାରେ ନୁହେଁ, କନ୍ଧମାଳ ଜିଲ୍ଲାରେ ଯେତିକି ସରକାରୀ ବେସରକାରୀ ସ୍କୁଲ ଅଛି ସମସ୍ତ ସ୍କୁଲକୁ ଯାଇ ଏଭଳି ବଟି ଆଦାୟ କରୁଥିବା କିଛି ଶିକ୍ଷକ ଶିକ୍ଷୟିତ୍ରୀ ସାମ୍ବାଦିକ କୁନା ଦିଗାଲଙ୍କ ନିକଟରେ ଲିଖିତ ଓ ମୌଖିକ ଅଭିଯୋଗ କରିଛନ୍ତି। ସେମାନେ ହେଲେ ମଞ୍ଜୁଳା ପ୍ରଧାନ, ପ୍ରକାଶ କୁମାର ବେହେରା, କିଶୋର କହଁର। ଏହି ଶିକ୍ଷକ ଶିକ୍ଷୟିତ୍ରୀଙ୍କର 7 ମାସରୁ ଉର୍ଦ୍ଧ୍ୱ ହେଲାଣି ବଟି ନ ଦେବାରୁ ଦରମା ବନ୍ଦ କରିଛନ୍ତି ପୂର୍ବତନ ଜିଲ୍ଲା ମଙ୍ଗଳ ଅଧିକାରୀ ଚାରୁଲତା ମଲ୍ଲିକ ଏବଂ ଉପସ୍ଥିତ ଥିବା ଉପଜିଲ୍ଲା ମଙ୍ଗଳ ଅଧିକାରୀ ଅରବିନ୍ଦ ରାୟ। ଏହି 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ମାସିକିଆ ବଟି ନ ଦେବାରୁ ଦରମା ବନ୍ଦ କରିଥିବା ଅଭିଯୋଗ ହୋଇଛି। ଏପରିକି ବହୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବଦଳି କରିବା ପାଇଁ ମଧ୍ୟ ମୋଟା ଅଙ୍କର ଅର୍ଥ ନେଣଦେଣ କରି ବେଆଇନ ଭାବେ ଅସମୟରେ ବଦଳି ମଧ୍ୟ କରାଯାଉଛି। ଯେଉଁ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଆବଶ୍ୟକତା ନଥିବ ସେହି ସ୍କୁଲକୁ ବଦଳି କରାଯାଉଥିବା ଅଭିଯୋଗ ହୋଇଛି। ଯେଉଁ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅଭାବ ଥିବ ସେହି ସ୍କୁଲକୁ ଶିକ୍ଷକ ଶିକ୍ଷୟିତ୍ରୀ ଅନ୍ୟତ୍ର ବଦଳି ନେଇ ଏବେ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। କାରଣ ଗରିବ ନିରୀହ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀଙ୍କର ପାଠ ପଢ଼ିବାରେ ବାଧା ସୃଷ୍ଟି ହେଉଥିବା ଅଭିଯୋଗ କରିଛନ୍ତି ଅଭିଭାବକମାନେ। ଦେଖନ୍ତୁ କନ୍ଧମାଳ ଜିଲ୍ଲାକୁ କିଭଳି ଦଲାଲ ଅଫିସରଗୁଡ଼ିକ ଆସିକି ଏଭଳି ଦୁର୍ନୀତି କରିଚାଲିଛନ୍ତି, ଫଳରେ ଶିକ୍ଷାର ମାନ କମିବାରେ ଲାଗିଛି। କିନ୍ତୁ ଜିଲ୍ଲା ପ୍ରଶାସନଙ୍କ ନିଦ ଭାଙ୍ଗୁନଥିବା ଜନସାଧାରଣରେ ଚର୍ଚ୍ଚା ହେଉଛି। ଏଭଳି ସତ୍ୟାସତ୍ୟ ଘଟଣାକୁ ନେଇ ଯଦି କୁନା ଦିଗାଲ ପର୍ଦ୍ଦାଫାଶ କରୁଛନ୍ତି ତ ତାଙ୍କୁ ପ୍ରଶାସନ ତରଫରୁ ହେଉ କିମ୍ବା ଅନ୍ୟ ମାଧ୍ୟମରେ ହେଉ ମିଥ୍ୟା ମକଦ୍ଦମାରେ ଫସାଇ ଜେଲ୍ ଦେଉଛନ୍ତି। ଏଭଳି ଚାଲିଛି କନ୍ଧମାଳ ଜିଲ୍ଲାର ସରକାରୀ କଳ। କନ୍ଧମାଳରୁ କୁନା ଦିଗାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଭୁବନେଶ୍ୱରରେ ଗୁଣାତ୍ମକ ଶିଶୁ ସୁରକ୍ଷା ସେବା ପାଇଁ ଦିଶା ଅନୁଷ୍ଠାନକୁ ରାଜ୍ୟସ୍ତରରେ କରାଯାଇଛି ପୁରସ୍କୃତ। ଭୁବନେଶ୍ୱର କିଡ୍ ସମ୍ମିଳନୀ କକ୍ଷରେ ଗତ 1 ଓ 2 ତାରିଖରେ ୟୁନିସେଫ୍, ସେଭ୍ ଦ ଚାଇଲ୍ଡ ଓ ମହିଳା ଶିଶୁ ବିକାଶ ବିଭାଗର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ଓଡ଼ିଶା ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ନବମ ପ୍ରତିଷ୍ଠା ଦିବସ ଅବସରରେ ଦେବଗଡ଼ ଓ ସୁନ୍ଦରଗଡ଼ ଜିଲ୍ଲାରେ କାର୍ଯ୍ୟରତ ଦିଶା ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ଗୁଣାତ୍ମକ ଶିଶୁ ସୁରକ୍ଷା ଓ ଯତ୍ନ ସେବା ପ୍ରଦାନ ପାଇଁ ଓଡ଼ିଶା ରାଜ୍ୟ ଶିଶୁ ସୁରକ୍ଷା ଆଇନ ପକ୍ଷରୁ ପୁରସ୍କୃତ କରାଯାଇଛି। ଦିଶା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅବହେଳିତ ଶିଶୁମାନଙ୍କ ଯତ୍ନ ସୁରକ୍ଷା ପାଇଁ ମହିଳା ଓ ଶିଶୁ ବିକାଶ ବିଭାଗ ଓ ଜିଲ୍ଲା ପ୍ରଶାସନ ସହାୟତାରେ ରାଉରକେଲାରେ ଶିଶୁମାନଙ୍କ ପାଇଁ ମୁକ୍ତ ଆଶ୍ରୟ କେନ୍ଦ୍ର, ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ର, ଚାଇଲ୍ଡ ଲାଇନ୍ ଜରୁରୀକାଳୀନ ସେବା, ରେଲୱେ ଚାଇଲ୍ଡ ଲାଇନ୍ ତଥା ଦେବଗଡ଼ର ଶିଶୁ ଆଶ୍ରୟ ଗୃହ ଓ 24 ଘଣ୍ଟିଆ ଚାଇଲ୍ଡ ଲାଇନ୍ ସେବା କାର୍ଯ୍ୟକାରୀ କରି ଅନେକ ଅବହେଳିତ ଓ ଅସହାୟ ଶିଶୁମାନଙ୍କୁ ଥଇଥାନ କରିବାରେ ସଫଳ ହୋଇପାରିଛି। ପୁରସ୍କାର ବିତରଣ ସମାରୋହରେ ଦିଶା ସ୍ୱେଚ୍ଛାସେବୀ ଅନୁଷ୍ଠାନର ନିର୍ଦ୍ଦେଶକ ଅବୁଲ କାଲାମ ଆଜାଦ ଓଡ଼ିଶା ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ପକ୍ଷରୁ ଆମନ୍ତ୍ରିତ ହୋଇ ମାନ୍ୟବର କୃଷି, ପଶୁ ସମ୍ପଦ ଓ ସ୍ୱେଚ୍ଛା ଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କଠାରୁ ପୁରସ୍କାର ଗ୍ରହଣ କରିଥିଲେ। ଏହି ଅବସରରେ ଅନ୍ୟତମ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ, ଅତିରିକ୍ତ ପୋଲିସ ଡିଜି କ୍ରାଇମବ୍ରାଞ୍ଚର ଏସ୍.କେ. ଉପାଧ୍ୟାୟ, ଲେବର କମିଶନର ନିରଞ୍ଜନ ସାହୁ ଓ ଓଡ଼ିଶା ରାଜ୍ୟ ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷା ସତ୍ୟାବନ୍ତୀ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଶ୍ରୀ କାଲାମଙ୍କୁ ଅଭିନନ୍ଦନ ଜଣାଇଥିଲେ। ଏହି ପୁରସ୍କାର ପାଇବା ପରେ ଦେବଗଡ଼ ଓ ସୁନ୍ଦରଗଡ଼ ଜିଲ୍ଲାର ବହୁ ଅନୁଷ୍ଠାନ ଓ ବ୍ୟକ୍ତିବିଶେଷ ଶ୍ରୀ କାଲାମଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଦେବଗଡ଼ରୁ ଶିବାଶିଷ ସାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାସୁଦେବପୁରରେ ମହିଳାଙ୍କୁ ଅସଦାଚରଣ ଅଭିଯୋଗରେ ଭଣ୍ଡବାବାଙ୍କୁ କରାଯାଇଛି ନିସ୍ତୁକ ମାଡ଼। ମହିଳାଙ୍କୁ ଅସଦାଚରଣ ଅଭିଯୋଗରେ ଭଣ୍ଡବାବାଙ୍କୁ ନିସ୍ତୁକ ମାଡ଼। ମାଡ଼ରେ ଗୁରୁତର ଅବସ୍ଥାରେ ବାସୁଦେବପୁର ମେଡିକାଲରେ ଭର୍ତ୍ତି କଲା ପୋଲିସ। ଏପରି ଘଟଣା ଘଟିଛି ଚୂଡ଼ାମଣି ମେରାଇନ୍ ଥାନା ରାଧାନାଥପୁର ଆଡ଼ିଆ ଗାଁରେ। ଗୁରୁତର ଭଣ୍ଡବାବା କିସ୍ମତ କୃଷ୍ଣପୁର ବାହୁମାଘେରି ଗାଁର ଗୌରହରି ତଲା ଓରଫ ଭାନୁ। ଗତକାଲି ରାତିରେ ଗୌରହରି ରାଧାନାଥପୁର ଆଡ଼ିଆ ଗାଁରେ ଜଣେ ନିଃସନ୍ତାନ ପରିବାର ପାଖରେ ପହଞ୍ଚି ପୂଜାର୍ଚ୍ଚନା କଲେ ସନ୍ତାନ ପାଇପାରିବେ ବୋଲି କହି ପରିବାର ଲୋକଙ୍କୁ ଆଶ୍ୱାସନା ଦେଇଥିଲେ। ପରେ ବିଳମ୍ବିତ ରାତ୍ରିରେ ମହିଳାଙ୍କ ଘରେ ଭଣ୍ଡବାବା ଜଣକ ପୂଜାର୍ଚ୍ଚନା କରି ନିକଟସ୍ଥ ଏକ ପଡ଼ିଆରେ ପୂଜା କରିବାର ବାହାନାରେ ମହିଳାଙ୍କୁ ଅସଦାଚରଣ କରିଥିଲେ। ହେଲେ ମହିଳା ଜଣକ ଚିତ୍କାର କରିବା ପରେ ସ୍ୱାମୀଙ୍କ ସହିତ କିଛି ଗ୍ରାମବାସୀମାନେ ଭଣ୍ଡବାବାଙ୍କୁ କାବୁ କରି ନିସ୍ତୁକ ମାଡ଼ ମାରିଥିଲେ। ପରେ ଖବର ପାଇ ଚୂଡ଼ାମଣି ମେରାଇନ୍ ପୋଲିସ ପହଞ୍ଚି ମାଡ଼ରେ ଗୁରୁତର ବାବାଙ୍କୁ ଉଦ୍ଧାର କରି ବାସୁଦେବପୁର ମେଡିକାଲରେ ଭର୍ତ୍ତି କରାଇଛି। ମହିଳାଙ୍କ ସ୍ୱାମୀ ଥାନାରେ ଲିଖିତ ଅଭିଯୋଗ ପରେ ଘଟଣା ଅଧିକ ତଦନ୍ତ ଚଳାଇଛି ପୋଲିସ। ବାସୁଦେବପୁର ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସାନଖେମୁଣ୍ଡିଠାରେ ବ୍ରାହ୍ମଣ ମହାସଂଘର ବୈଠକ ଅନୁଷ୍ଠିତ। ରବିବାର ଅପରାହ୍ନରେ ବଙ୍କରୋଡ଼ାସ୍ଥିତ ନାରାୟଣ ମନ୍ଦିର ପ୍ରାଙ୍ଗଣରେ ଏକ ବୈଠକ ଶିକ୍ଷାବିତ୍ ଶରତଚନ୍ଦ୍ର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ସଭାରେ ବେଦପାଠ, ଧ୍ୟାନ ଓ ଗାୟତ୍ରୀ ମନ୍ତ୍ର ପାଠ କରାଯାଇଥିଲା। ବ୍ରାହ୍ମଣ ସମାଜର ଅଧୋପତନ ପାଇଁ ଏହାର ନିରାକରଣ ନିମନ୍ତେ ବକ୍ତାମାନେ ବହୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିଲେ। ଏହି ଆଲୋଚନାରେ ପଣ୍ଡିତ ସୁରେନ୍ଦ୍ରନାଥ ମିଶ୍ର, ପଣ୍ଡିତ ଲଜକିଶୋର ପଣ୍ଡା, ପଣ୍ଡିତ ଲୋକନାଥ ବିଷୋୟୀ, ଶ୍ରୀନିବାସ ପାଣିଗ୍ରାହୀ, ନିରୋଜ କୁମାର ପାଢ଼ୀ, ଆଦିତ୍ୟ ତ୍ରିପାଠୀ, ଗଞ୍ଜାମ ଜିଲ୍ଲା ସମ୍ପାଦକ ସଂଘ ସଭାପତି ପ୍ରଶାନ୍ତ କୁମାର ଭଟ୍ଟ, ଗଞ୍ଜାମ ଜିଲ୍ଲା ମହାସଂଘର ସଂଯୋଜକ ତଥା ପରଶୁରାମ ବାହିନୀ ସଭାପତି ପ୍ରତାପ କୁମାର ମିଶ୍ର, ପଣ୍ଡିତ ଚଳନ କୁମାର ଦାସ, ଆଡଭୋକେଟ୍ ବିନୋଦ ପାଣିଗ୍ରାହୀ, ସାମ୍ବାଦିକ ବିନାୟକ ଦାସ, ବିପିନ ବିହାରୀ ପାଣିଗ୍ରାହୀ, ଆସିକା ବ୍ଲକ ବ୍ରାହ୍ମଣ ମହାସଂଘ ସଭାପତି ପଣ୍ଡିତ ଗୋବିନ୍ଦ ଆଚାର୍ଯ୍ୟ, ମହାସଂଘ ସଭାପତି ଗଙ୍ଗାଧର ଶତପଥୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଦେଶର ଏକତା, ସଂହତି ତଥା ସତ୍ୱର ପ୍ରେମରେ ବାନ୍ଧି ହୋଇ ରହିବାକୁ ହେଲେ ବ୍ରାହ୍ମଣ ମହାସଂଘ ପକ୍ଷରୁ ଅର୍ଥନୈତିକ ଭିତ୍ତିରେ ସଂରକ୍ଷଣ କରାଯିବାକୁ ସେମାନେ ଗୁରୁତ୍ୱ ଦିଆଯାଉ ବୋଲି କହିଥିଲେ। ଗରିବ ବ୍ରାହ୍ମଣ ପରିବାରକୁ ସରକାରଙ୍କ ଯୋଜନାରେ ସହାୟତା ଯୋଗାଇବା ସହ ପୁରୋହିତ, କର୍ମକାଣ୍ଡ ପ୍ରବଚକ, ମନ୍ଦିର ପୂଜକ, ପୁରାଣ ପାଠକ, କାରିଗର ଇତ୍ୟାଦିକୁ ଥଇଥାନ ପାଇଁ ହିତକର ଯୋଜନା ପ୍ରଣୟନ କରାଯାଉ। ବ୍ରାହ୍ମଣମାନଙ୍କୁ ସାମ୍ବାଦିକ ଅଧିକାରରୁ ଦୂରେଇ ନ ରଖି ଗଣତାନ୍ତ୍ରିକ ଅଧିକାର ପ୍ରଦାନ କରାଯିବା ସହ ବ୍ରତୋପନୟନ, ବିବାହ ଆଦି ମାଙ୍ଗଳିକ କାର୍ଯ୍ୟ ପାଇଁ ପ୍ରୋତ୍ସାହନ ଦିଆଯାଉ। ଏହିଭଳି ନ୍ୟାଯ୍ୟ ଦାବିଗୁଡ଼ିକ ସେମାନେ ସଭାରେ ଦାବି କରିଥିଲେ।
ତେଣୁ ଆମର ଏଇ ବ୍ରାହ୍ମଣ ସମାଜର ଉଦ୍ଦେଶ୍ୟ ହେଲା ଯେ ଆରକ୍ଷଣ ନୀତିରେ କୌଣସି ଜାତି ଭେଦ ନ ରଖି ପ୍ରକୃତରେ ମେଧାବୀକି ଦିଆଯାଉ। ନିଶ୍ଚିତ ରୂପେ ଆମର ଏଇଟା ସରକାରଙ୍କ ଦାବି ନେଇ ଆମେ ଅନୁରୋଧ କରୁଛୁ।
ଦେଖନ୍ତୁ, ଏଠି ସାନ ଖେମୁଣ୍ଡି କିମ୍ବା ବଡ଼ ଖେମୁଣ୍ଡିରେ ତ ନାଁ ଉଠୁନାହିଁ। ଆମେ ସମସ୍ତେ ବ୍ରାହ୍ମଣ। ଯେହେତୁ କି ଆମେ ଗୁଡ଼ାଏ ଦିନ ହେଲା ଅବହେଳିତ ହେଇକିରି ଅଛେ। ଆମର ସନ୍ତାନମାନେ ଶିକ୍ଷାଗତ ଯୋଗ୍ୟତା ଥାଇ ମଧ୍ୟ ସେମାନଙ୍କର କର୍ମକ୍ଷେତ୍ରରେ ନିଯୁକ୍ତି ହେବା ଅସମର୍ଥ ହେଉଛି। ତତ୍ସହିତ ଯେହେତୁ ଚାତୁର୍ବର୍ଣ୍ଣ୍ୟଂ ମୟା ସୃଷ୍ଟଂ ଗୁଣକର୍ମ ବିଭାବଜଃ, ଆମେ ଯେହେତୁ ବ୍ରାହ୍ମଣ, କିନ୍ତୁ ସମସ୍ତଙ୍କର ଆମେ ରକ୍ଷା କରିବା ସହ ଆମର ରକ୍ଷା ବର୍ତ୍ତମାନ ଆମେ ନିଜେ ନିଜ ରକ୍ଷକ ଅସମର୍ଥ। କିନ୍ତୁ ଯେହେତୁ କି ସଂସାରରେ ଆବାହନ କାଳରୁ ବ୍ରାହ୍ମଣକୁ ଶ୍ରେଷ୍ଠ ବିଦ୍ୟମାନ କୁହାଯାଇଅଛି, କିନ୍ତୁ ଆମେ ଅବହେଳିତ ହେବା ପଛରେ ଏହି ସମାଜ କିଛି ମାଧ୍ୟମରେ ଦାୟୀ ହେଉଛି। କୌଣସି ଲୋକକୁ ଆମେ, କୌଣସି ସାଧାରଣ ବର୍ଗକୁ ଆମେ ଦୋଷାବହ କରିବା ନାହିଁ। ଯେହେତୁ ଆମର ସରକାରଙ୍କ ମଧ୍ୟ ପ୍ରତି ମଧ୍ୟ କୌଣସି ଖରାପ ଓ ମନ୍ଦ ଉଦ୍ଦେଶ୍ୟ ନାହିଁ। ଯେହେତୁ ଆମେ ଅବହେଳିତ ହେବା ପଛରେ ଆମର କେତେ ଉଗ୍ରପଥ ହେଇକିରି ଆମେ ଆଗକୁ ଯିବାକୁ ଚେଷ୍ଟା କଲେ ମଧ୍ୟ ଆମେ ଆଜି ଅବହେଳିତ ହେଇକି ଅଛେ। କେବଳ ସରକାରଙ୍କ ପାଖରେ, ଏଇ ଜନସାଧାରଣଙ୍କ ପାଖରେ, ସମସ୍ତଙ୍କ ପାଖରେ ଗୋଟିଏ ହିଁ ଆମର ଦାବି ଯେ ଆମେମାନେ କିପରି ଆଗକୁ ଯିବୁ ଏବଂ ବିଭିନ୍ନ ପ୍ରକାର ମାଧ୍ୟମରେ ବିଭିନ୍ନ ବର୍ଗର ଲୋକମାନେ ଆଗକୁ ଯାଆନ୍ତି, କିନ୍ତୁ ଯୋଗ୍ୟତା ଥିବା ବ୍ୟକ୍ତିମାନେ ଆଗକୁ ଯିବାରେ ଅବହେଳିତ ହେଉଅଛନ୍ତି। ତ ସମସ୍ତେ ଏକତ୍ରିତ ହେବା, ସବୁ ବ୍ରାହ୍ମଣମାନେ ଆମେ ଏକତ୍ରିତ ହୋଇ ସ୍ଲୋଗାନ କରିବା ଯେ ସମସ୍ତେ ଆଗକୁ ଯିବା, ଏକ ମନ ଏକ କର୍ମ ହୋଇ ଆଗକୁ ଯାଇ ସରକାରଙ୍କ ପାଖରେ ଆମର କେବଳ ବିନତି ଏବଂ ଅନୁରୋଧ ଜଣାଇବା ଯେ ଅବହେଳିତକୁ ହଟାଯାଉ, ସମସ୍ତଙ୍କ ସହିତ ଏକତ୍ରିତ କରାଯାଉ, ନଚେତ୍ ଆରକ୍ଷଣ ଚାଲୁ ରହିବ।
ଦେଶର ଏକତା, ସଂହତି ଏବଂ ସମସ୍ତଙ୍କ ଭିତରେ ସର୍ବଭାରତୀୟ ସର୍ବଜାତି ବର୍ଣ୍ଣ ଜାତି ନିର୍ବିଶେଷରେ ସମସ୍ତ ଭେଦ ଶ୍ରେଣୀ ସମସ୍ତଙ୍କୁ ଏକ ସୂତ୍ରରେ ବାନ୍ଧି ରଖିବା ଉଦ୍ଦେଶ୍ୟ ହେଉଛି ବ୍ରାହ୍ମଣ ମହାସଂଘର ଉଦ୍ଦେଶ୍ୟ, ଯେ ସମସ୍ତଙ୍କ ପାଇଁ ସମାନ ଆଇନ ପ୍ରଣୟନ ହେବା ଏବଂ ଅର୍ଥନୈତିକ ଭିତ୍ତିରେ ସମସ୍ତଙ୍କୁ ସଂରକ୍ଷଣ ଦେବା। ଏହା ସରକାରଙ୍କ ପାଖରେ ଆମର ପରାମର୍ଶ ହେବ, ଦାବି ନୁହଁ।
ଆଜି ପର୍ଯ୍ୟନ୍ତ ଆମର ବ୍ରାହ୍ମଣ ସମାଜ ଏକଜୁଟ କରି ଆମେ କେତେବେଳେ କାହାକୁ ରାଜରାସ୍ତାରେ ବୁଲିବା ଆମର ନିୟମ ନାହିଁ, ନୀତି ନାହିଁ, ଆମେ ଆମର ଦାବି ମଧ୍ୟ ନାହିଁ। କିନ୍ତୁ ଆମେ ଆମ ସମସ୍ତଙ୍କୁ କହୁଛୁ ଯେ ଆମର ସମ୍ବିଧାନ ଯେଉଁ 10 ବର୍ଷ ତଳେ ଯାହା ଥିଲା, 10 ବର୍ଷ ଯେଉଁ ସମ୍ବିଧାନ ରହିଥିଲା ନୀତି ନିୟମଟା, ସେଇଟା ଉଠେଇ ପୁନର୍ବାର ପୂର୍ବ ନୀତି ନିୟମକୁ ଅନୁସରଣ କରାଯାଉ।
ସାନଖେମୁଣ୍ଡିରୁ ପପୁନ ଷଡ଼ଙ୍ଗୀଙ୍କ ସହ ବିପିନ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦେବଗଡ଼ଠାରେ ମନ ଜିଣିଲା ବାଟେଘାଟେ କାର୍ଯ୍ୟକ୍ରମ ଅନୁଷ୍ଠିତ। ଦେବଗଡ଼ ଜିଲ୍ଲାର ଲୋକପ୍ରିୟ କାର୍ଯ୍ୟକ୍ରମ ବାଟେଘାଟେ ତୃତୀୟ ଥର ଚଳିତ ମାସର ପ୍ରଥମ ରବିବାର ପ୍ରଧାନପାଟ ପର୍ଯ୍ୟଟନ ସ୍ଥଳୀରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ପ୍ରତ୍ୟେକ ସ୍କୁଲ କଲେଜର ଛାତ୍ରଛାତ୍ରୀ, ବିଭିନ୍ନ ସଂଗଠନର ସ୍ୱେଚ୍ଛାସେବୀ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟର କର୍ମଚାରୀ, ଦେବଗଡ଼ର ସାଧାରଣ ନେତା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ। କାର୍ଯ୍ୟକ୍ରମରେ ଚିତ୍ରାଙ୍କନ, ନାଚ, ଗୀତ, କବିତା ପାଠ, ଅଭିନୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇ ଉତ୍ତୀର୍ଣ୍ଣ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଜିଲ୍ଲାର ବିଭିନ୍ନ କାର୍ଯ୍ୟାଳୟ ତରଫରୁ ଷ୍ଟଲ୍ ଲଗାଇ ଲୋକଙ୍କୁ ସଚେତନ କରାଇବା ଦେଖିବାକୁ ମିଳିଥିଲା। ଏହା ସହିତ cricket, kabaddi, football, volleyball, badminton ଖେଳରେ ଜିଲ୍ଲାପାଳଙ୍କ ସହିତ ସମସ୍ତେ ଉପଭୋଗ କରିଥିଲେ। ଆୟୋଜକ ଜିଲ୍ଲା ପ୍ରଶାସନଙ୍କ ଏପରି ପ୍ରତିଭା ଉତ୍ସାହିତ କାର୍ଯ୍ୟକ୍ରମକୁ ଜିଲ୍ଲାବାସୀ ବହୁ ସମର୍ଥନ ଜଣାଇ ପ୍ରଶଂସା କରିବା ଦେଖିବାକୁ ମିଳିଛି। ବର୍ତ୍ତମାନ ପର୍ଯ୍ୟଟନୀ ଋତୁ ଆରମ୍ଭ ହୋଇଥିବାରୁ ଆଗାମୀ ମାସ ଡିସେମ୍ବର ପ୍ରଥମ ରବିବାରରେ ଜିଲ୍ଲା ବାହାର ଲୋକମାନଙ୍କ ସହିତ ଜିଲ୍ଲାବାସୀଙ୍କ ମହାସଙ୍ଗମ ହୋଇ ବହୁ ଭିଡ଼ ପ୍ରଧାନ ବାଟରେ ଦେଖିବାକୁ ମିଳିପାରେ ବୋଲି ଅନୁମାନ କରାଯାଉଛି। ଦେବଗଡ଼ରୁ ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଉମରକୋଟରେ କଲାର ସମାଜ ପକ୍ଷରୁ ସହସ୍ରାର୍ଜୁନଙ୍କର ଜିଲ୍ଲାସ୍ତରୀୟ ଜୟନ୍ତୀ ପାଳିତ। ଉମରକୋଟଠାରେ କଲରା ସମାଜର ଇଷ୍ଟଦେବ ଶ୍ରୀ ସହସ୍ରାର୍ଜୁନଙ୍କ ଜିଲ୍ଲାସ୍ତରୀୟ ଜୟନ୍ତୀ ପାଳନ ହୋଇଯାଇଛି। ଏହି ଅବସରରେ ସମାଜ ପକ୍ଷରୁ ସ୍ଥାନୀୟ ନୂତନ ବସ୍ଷ୍ଟାଣ୍ଡଠାରୁ ଏକ ବିରାଟ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ରାମ ମନ୍ଦିର ନିକଟସ୍ଥ କଲ୍ୟାଣ ମଣ୍ଡପଠାରେ ପହଞ୍ଚିଥିଲା। ପରେ କଲ୍ୟାଣ ମଣ୍ଡପର ଇଷ୍ଟଦେବୀଙ୍କ ନିକଟରେ ପୂଜାର୍ଚ୍ଚନା କରାଯାଇଥିଲା। ଏହି ଅବସରରେ ଜିଲ୍ଲା ସଭାପତି ପଦ୍ମନାଭ ପାଣ୍ଡେଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ଝରିଗାଁ ସଭାପତି ମାଧବ କଲେରା, ଉମରକୋଟ ସଭାପତି ଜିତୁରାମ ସେଠିଆ, ରାଇଘର ସଭାପତି ଦଶମିତା ପ୍ରୟାଗ, ଡାବୁଗାଁ ସଭାପତି ବିଶ୍ୱମ୍ବର ପାଣ୍ଡେ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଅତିଥିମାନେ ସହସ୍ରବାହୁଙ୍କ କୀର୍ତ୍ତି ଗାଥା ଉପରେ ଆଲୋକପାତ କରିଥିଲେ। କଲରା ସମାଜର ଉତ୍ପତ୍ତି ଓ ବଂଶାନୁକ୍ରମ ଉପରେ ଜିଲ୍ଲା ସମ୍ପାଦକ ରାମନାଥ କଲରା, ଛତିଶଗଡ଼ର ବେଡ଼ାଗାଁର ଗଦାଧର ଜୈନ ବିସ୍ତୃତ ବର୍ଣ୍ଣନା କରିଥିଲେ। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲାର ଉମରକୋଟ, ରାଇଘର ଓ କୋଷାଗୁଡ଼ା ବ୍ଲକ ସମେତ କଳାହାଣ୍ଡି ଓ ଛତିଶଗଡ଼ ରାଜ୍ୟରୁ 3000ରୁ ଉର୍ଦ୍ଧ୍ୱ କଲରା ସମାଜର ଲୋକେ ଅଂଶଗ୍ରହଣ କରିଥିଲେ। ଜିଲ୍ଲା ସଭାପତି ନିରୁଧର ନାୟକ, ଗୋବିନ୍ଦ ମାଝୀ, ତ୍ରିଲୋଚନ ପାଣ୍ଡେ, ନୈନା ମାଝୀ, ସବିତା କଲରା, କେତକୀ ବାଘେଲ, ଦୁଶିଲା ନାୟକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଉମରକୋଟ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରିଆମାଳଠାରେ ଡାଇମଣ୍ଡ କ୍ଲବ ତରଫରୁ କବାଡ଼ି ପ୍ରତିଯୋଗିତା ଅନୁଷ୍ଠିତ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ବାବରକୋଟରେ ଦିନିକିଆ ଡାଇମଣ୍ଡ କ୍ଲବ ବାବରକୋଟ କବାଡ଼ି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ କ୍ଲବର ସଭାପତି ସୁଧାଂଶୁ କୁମାର ସ୍ୱାଇଁ, ସମ୍ପାଦକ ପବିତ୍ର ମୋହନ ବେହେରାଙ୍କ ତତ୍ତ୍ୱାବଧାନରେ 19ଟି ଦଳ ଭାଗ ନେଇଥିବା ବେଳେ ଫାଇନାଲରେ ରାମପାଲି ଓ ମେଦିନୀପୁର ଦଳ ମୁହାଁମୁହିଁ ହୋଇଥିଲେ। ରାମପାଲି ଦଳ ଜିତି ଚମ୍ପିଆନ ହୋଇଥିଲେ। ପିଇଟି ପ୍ରଫୁଲ୍ଲ ନାୟକ, ସୂର୍ଯ୍ୟକାନ୍ତ ଭୋଇ ଖେଳ ପରିଚାଳନା କରିଥିଲେ। ବୁଧୁ ସ୍ୱାଇଁ, କୁନୁ ରାୟ ମୁଖ୍ୟ ପରିଚାଳନା କରିଥିଲେ। ଏଥିରେ ମୁଖ୍ୟ ଅତିଥି ରିଆମାଳ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ତରଣୀ ସେନ ପ୍ରଧାନ, ସମ୍ମାନିତ ଅତିଥି ପ୍ରଣବ ଦେବ, ସୌରଭ ଦେବ ଯୋଗ ଦେଇଥିଲେ। ଏଥିରେ best captain Biswajit Jena, best raider Priyabrata Samal, best man of the match Rajesh Kumar ଦେହୁରୀଙ୍କୁ ସମ୍ମାନିତ କରିବା ସହିତ ଚମ୍ପିଆନ ଦଳକୁ ଟ୍ରଫି ପ୍ରଦାନ କରାଯାଇଥିଲା। ଏଥିରେ କ୍ଲବର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ରିଆମାଳରୁ କାହ୍ନା ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।